ନା ଅଛି ପରିବାର, ନା ଅଛନ୍ତି ସମ୍ପର୍କୀୟ। ଜୀବନ ଯୁଦ୍ଧ ଏକାକୀ ଲଢୁଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର କଣ୍ଟାବଣିଆ ଗାଁର ସୁରଥୀ ବେବା। ବୃଦ୍ଧାଶ୍ରମରେ ରଖିବା ପାଇଁ ପ୍ରଶାସନ ନିକଟରେ ପଡ଼ୋଶୀଙ୍କ ନିବେଦନ। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ବହୁମୁଖୀ ଯୋଜନା କରୁଛନ୍ତି ସରକାର। ହେଲେ ସମସ୍ୟା ଘେରରେ ଚାଲିଛି କଳାହାଣ୍ଡି ଜୟପାଟଣା ବ୍ଲକ ବାଙ୍ଗଟି ସାହାଯ୍ୟ ପ୍ରାଥମିକ ବିଦ୍ୟାଳୟ। ବାରମ୍ବାର ଅଭିଯୋଗ ପରେ ବି ନିଘା ନାହିଁ। ଜଙ୍ଗଲ ଛାଡ଼ି ଜନବସତିରେ ଆତଙ୍କ ଖେଳାଉଛନ୍ତି ହାତୀପଲ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ବିଭିନ୍ନ ଗାଁରେ ଉପଦ୍ରବ କରୁଛନ୍ତି 32ଟି ହାତୀ। ଘୋଡ଼ାଇବାକୁ ବନ ବିଭାଗ ଉଦ୍ୟମ କରୁନଥିବା ଅଭିଯୋଗ। ଏବଂ ଚାଷ ଜମିକୁ ଜଳସେଚନ ପାଇଁ ନିର୍ମାଣ ହୋଇଥିଲା ରୁକୁଡ଼ା ଡ୍ୟାମ୍। ମାତ୍ର ବର୍ଷେ 4 ମାସରେ ଭୁଶୁଡ଼ିଗଲା ଭିତର ଗେଟ୍। ନିମ୍ନମାନର କାମ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଗୁରୁଣ୍ଡିଆ ବ୍ଲକର ଚାଷୀ। ନମସ୍କାର, ମୁଁ ଏଲିନା, ଗାଁ ଲାଇଫକୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁବର୍ଣ୍ଣପୁର ଉଲୁଣ୍ଡା ରେଞ୍ଜ ବାଘପାଲି ମହାନଦୀ କୂଳରେ ଏକ ହାତୀ ଛୁଆର ମୃତ୍ୟୁ ହୋଇଛି। ମୃତ ହାତୀ ଛୁଆଟିର ବୟସ 1.5 ମାସ ହୋଇଥିବା ଜଣାପଡ଼ିଛି। ଅସୁସ୍ଥତା କାରଣରୁ ହାତୀ ଛୁଆଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଏହି ଅଞ୍ଚଳରେ ଥିବା 24 ଟିକିଆ ହାତୀପଲ ମଧ୍ୟରେ 2ଟି ଛୁଆ ହାତୀ ମଧ୍ୟ ଥିଲେ। ତେବେ ଗତ ରାତିରେ ବିନିକାପଟୁ ମହାନଦୀ ପାର ହୋଇ ବାଘପାଲି ଅଞ୍ଚଳକୁ ଆସିଥିଲେ ଏହି ହାତୀପଲ। ମହାନଦୀ ପାର ହେବା ସମୟରେ ହାତୀ ଛୁଆଟି ମରିଯାଇଥିବା ଅନୁମାନ କରାଯାଉଛି। ସେହିପରି ଗତ ନଭେମ୍ବର ମାସ 19 ତାରିଖରେ ଏହି ରେଞ୍ଜ ଅନ୍ତର୍ଗତ ସାରସଦାଦର ଜଙ୍ଗଲରେ ମଧ୍ୟ ଗୋଟିଏ ହାତୀର ମୃତ୍ୟୁ ହୋଇଥିଲା।
ହାତୀ ଶାବକ ଟିକେ ଦୁର୍ବଳ ଅଛି, ମାସେ ଦେଢ଼ ମାସର ଛୁଆ। ତାଙ୍କ ସେ ଦଳରେ 24ଟି ଥିଲେ, 2ଟି ଛୁଆ, 20ଟି ଫିମେଲ୍, 2ଟି ମେଲ୍ ଥିଲେ। ତା ଭିତରୁ ସେ ବୋଧେ କୋସିସ କରିଛନ୍ତି ତାକୁ ପାର କରିବା ପାଇଁ, ହେଇପାରିନି, ଯାହାଫଳରେ କି ମରିଛି। ଆଉ ଆମେ ପଶୁ ଡାକ୍ତରଙ୍କୁ ଆଣିଛୁ, ଡାକିଛୁ। ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ିବ କ'ଣ ସବିଶେଷ ବିବରଣୀ।
22 ମାସର ବକେୟା ଦରମା ମିଳିନାହିଁ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶିକ୍ଷକ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବରପଦି ଗାଁରେ। ସ୍ଥାନୀୟ ଅଞ୍ଚଳର ଲମ୍ବୋଦର ନାୟକ ପ୍ରଥମେ ମାଲକାନଗିରି ଜିଲ୍ଲାର ମାମୁଡ଼ି ପ୍ରାଥମିକ ବିଦ୍ୟାଳୟ ଏବଂ ପରେ ଚିଲପଦର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। 30 ବର୍ଷ ନିଷ୍ଠାର ସହ ଶିକ୍ଷକତା କରିବା ପରେ ଗତ ଅକ୍ଟୋବର ମାସରେ ଅବସର ଗ୍ରହଣ କରିଥିଲେ। ହେଲେ 2014 ଏବଂ 2015 ଦୀର୍ଘ 22 ମାସର ଦରମା ଏଯାଏଁ ତାଙ୍କୁ ମିଳିନାହିଁ। ମିଥ୍ୟା ଆରୋପ ଲଗାଇ ତାଙ୍କ ଦରମା ବନ୍ଦ କରାଯାଇଥିଲା। ଏନେଇ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ଜଣାଇବା ପରେ ବିଡିଓ ଏହାର ତଦନ୍ତ କରି ତୁରନ୍ତ ଲମ୍ବୋଦରଙ୍କ ବକେୟା ଦରମା ଦେବା ପାଇଁ କହିଥିଲେ। ହେଲେ ଏହି ବକେୟା ଦରମା ନା ଲମ୍ବୋଦରଙ୍କ ଚାକିରି କାଳ ମଧ୍ୟରେ ମିଳିଲା ନା ଅବସର ପରେ। ଫଳରେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି ଲମ୍ବୋଦରଙ୍କ ପରିବାର।
ମୋ 22 ମାସ ଦରମା ବନ୍ଦ କରି ମୋତେ ମାନସିକ ନିର୍ଯାତନା ଦେଇ ମୋ ପରିବାରକୁ ହନ୍ତସନ୍ତ କରିଛନ୍ତି। ମୁଁ କଲେକ୍ଟରକୁ ଜଣାଇଛି, ମାନ୍ୟବର କଲେକ୍ଟର, ତତ୍କାଳୀନ ବିଡ଼ିଓ, ମୁଖ୍ୟମନ୍ତ୍ରୀକୁ ଜଣାଇଛି, ଶିକ୍ଷାମନ୍ତ୍ରୀକୁ ଜଣାଇଛି। ସେ କହୁଛି ତୁମେ ଶୀଘ୍ର ନ୍ୟାୟ ପାଇବା ପାଇଁ ତ କୋର୍ଟ ଆଶ୍ରୟ ନିଅ। ମୁଁ କହିଲି କୋର୍ଟକୁ ଯିବି ନାହିଁ, ମୁଁ ପ୍ରକୃତ ନ୍ୟାୟ ମୋ ପ୍ରଶାସନ ପାଖରୁ ପାଇବି।
ଆମର ମୋ ସ୍ୱାମୀ ମାଲକାନଗିରିର ମାଷ୍ଟର ଥିଲେ। ତ ଆମ ଛୁଆ ପିଲାଙ୍କୁ ଛାଡ଼ିକି ସେଠି ଯାଇକି ରହୁଥିଲେ। ତାଙ୍କର 22 ମାସ ଦରମା ବନ୍ଦ କରିକି ତାଙ୍କୁ ହଇରାଣ କରୁଛନ୍ତି, ଦେଉନାହାନ୍ତି।
ତାଙ୍କେ ଏ ବିଷୟରେ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି DI, ଶିକ୍ଷା ବିଭାଗ, ଶିକ୍ଷା ମନ୍ତ୍ରୀ, ଅନ୍ୟାନ୍ୟମାନଙ୍କୁ ଅବଗତ କରିଛନ୍ତି। କିନ୍ତୁ ଅଦ୍ୟାବଧି ସେ ଦରମା ପାଇନାହାନ୍ତି, ଯାହାଫଳରେ ତାଙ୍କର ପରିବାର ସଦସ୍ୟମାନେ ନାନା ସମସ୍ୟା ଭିତରେ ଗତି କରୁଛନ୍ତି।
ମାଲକାନଗିରି ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ କିଣାବିକାରେ ଅବ୍ୟବସ୍ଥା ଅଭିଯୋଗ। 4ରୁ 5 ଦିନ ଯାଏଁ ମଣ୍ଡିରେ ଧାନ ପଡ଼ି ରହୁଛି। କୌଣସି ମିଲର ଧାନ ଉଠାଉନାହାନ୍ତି। ଏପରିକି ନାଲି ଆଖି ଦେଖାଉଥିବା ଅଭିଯୋଗ ହୋଇଛି। ମିଲରମାନେ କ୍ୱିଣ୍ଟାଲ ପିଛା 10ରୁ 20 କେଜି ଧାନ କାଟୁଥିବା ଅଭିଯୋଗ କରିଛନ୍ତି ଚାଷୀ। ତେଣୁ ଅଳ୍ପ ଦରରେ ଦଲାଲକୁ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ସେଭଳି ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଭାଗୀୟ ଅଧିକାରୀ। ଏହାସହ ମଣ୍ଡିରେ ଧାନ କିଣାବିକା ସୁରୁଖୁରୁରେ ଚାଲିଥିବା କହିଛନ୍ତି।
ଚାଷୀ ଧାନ ଶାନ୍ତିରେ ବିକି ପାରିବ ବୋଲି କହୁଛନ୍ତି, ଶୁଣିକରି ଆସୁଛନ୍ତି, କିନ୍ତୁ ଏଠି ସେସବୁ ହେଇପାରୁନାହିଁ। ମାଣ୍ଡିରେ ଆଣିଲା ପରେ 2 ଦିନ 3 ଦିନ ଜଗିବାକୁ ପଡ଼ୁଛି। ଚାଷୀ ତ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ସହିତ ଯାହା କଥାବାର୍ତ୍ତା ହେବା କଥା। ଏଠି ଆଇଲା ପରେ ସେ ୟାର ସହିତ କଥା ହୋ, ତାର ସହିତ କଥା ହୋ, ତାର ସହିତ ଡିସାଇଡ଼, ଏସବୁ ମିଶା କଥାବାର୍ତ୍ତା ବାହାରୁଛି।
ଆମର ଲୋକ କହିଲେ ଆମେ ଚଟନି କଟନି କିଛି ଦେବୁ ନାହିଁ, ଆମର ଯେମିତି ଚାଲିଛି ସେମିତି, ସରକାର ନିୟମ ଯେମିତି ଅଛି ସେମିତି ଆମେ ଧାନ ନେବୁ। ତାପରେ ଏନାଲିସିସ୍ ତାଙ୍କେ କହିଲେ, ଏନାଲିସିସ୍ରେ ତୁମର 14%, 16% ଆସିଛି।
ଧାନ ମଣ୍ଡି ପାଇଁ ଅସୁବିଧା ଟିକେ ପଡ଼ିଯାଉଛି, କାହିଁକିନା ଚାଷୀ ଏତେ ହଇରାଣ କରି ଲୋନ୍ ଫୋନ୍ କରିକିରି ଧାନ ଚାଷୀ କରିଛନ୍ତି, ତା ବି ଏପର୍ଯ୍ୟନ୍ତ ଯାକ କ'ଣ ମିଲର ପଦକ୍ଷେପ ନେଉନାହାନ୍ତି।
ମିଲର କୌଣସି ଜାଗାରେ ଆନାଲିସିସ୍ କରିବାର କ୍ଷମତା ନାହିଁ। ଆନାଲିସିସ୍ କରିବା ପାଇଁ ଓନ୍ଲି ଆର୍ଏମ୍ସି କରିବ ଏବଂ ଆର୍ଏମ୍ସି ଯେଉଁ ଆନାଲିସିସ୍ କରିବ, ସେଇଟା ହେଉଛି ତାର ପ୍ରିକସନ୍। ଆଉ ଯାହାର ଏଫ୍ଏକ୍ୟୁ ନାହିଁ, ତାକୁ ଏଫ୍ଏକ୍ୟୁ କରିବା ପାଇଁ ଆମେ ସବୁ ସୁବିଧା ସୁଯୋଗ ସେଠି ଯୋଗାଇ ଦେବୁ।
ଚାଷର ଉନ୍ନତି ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କ୍ଷେତକୁ ପାଣି ଯିବା ପାଇଁ ପାଣି ସୁବିଧା ଅଛି, ମୋଟର ଲାଗିଛି, ପାଇପ୍ ମଧ୍ୟ ବିଛାଯାଇଛି, ତଥାପି କ୍ଷେତରେ ପହଞ୍ଚି ପାରୁନି ପାଣି। ଏଭଳି ସମସ୍ୟା ଦେଖାଦେଇଛି ଗଞ୍ଜାମ ସୋରଡ଼ା ବ୍ଲକ ଗୋପାଳପୁର ଶାସନ ଗ୍ରାମରେ। ଚାଷୀମାନଙ୍କ ଉନ୍ନତି ପାଇଁ ଲିଫ୍ଟ ଇରିଗେସନ ତରଫରୁ ଋଷିକୁଲ୍ୟା ନଦୀ ତଟରେ ମୋଟର ଲଗାଇ କ୍ଷେତକୁ ପାଣି ମାଡ଼ିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ହେଲେ ଗତ ତିତଲି ବନ୍ୟାରେ ପାଇପ୍ ଭାସିଗଲା। ପରେ ସରକାରଙ୍କ ପକ୍ଷରୁ 33 ଲକ୍ଷ ଟଙ୍କା ବ୍ୟୟରେ ପୁଣି ମୋଟର ଏବଂ କରେଣ୍ଟ ବ୍ୟବସ୍ଥା କରାଗଲା। ଏନେଇ ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଗଲା। ହେଲେ କଣ୍ଟ୍ରାକ୍ଟରର ଟାଉଟର କାମ ଯୋଗୁଁ ପ୍ରୋଜେକ୍ଟ ଖତ ଖାଉଛି। ଆଉ ଯେଉଁ ତାର କ୍ଷେତ ଉପରେ ବିଛାଯାଇଛି, ତାହା ମାତ୍ର 7 ଫୁଟ ଉଚ୍ଚରେ ବିପଦପୂର୍ଣ୍ଣ ଭାବରେ ରହିଛି।
ତିତଲି ପ୍ରୋଜେକ୍ଟଟା ଯେତେବେଳେ ଭାସି ପଳେଇଲା, ସରକାରଙ୍କର ନୂଆ ପ୍ରୋଜେକ୍ଟ 33 ଲକ୍ଷ ଟଙ୍କାରେ ଗୋଟେ ପ୍ରୋଜେକ୍ଟ ଏଠି ସାଙ୍କସନ୍ ହେଲା, ମୋଟର ବସିଲା ନଦୀ ତଟରେ, ୱାରିଂ ହେଲା, ସବୁ ହେଲା। ବର୍ତ୍ତମାନ ଆମେ ଜାଣିଲୁ ଯେ ଲୋକଙ୍କୁ ପାଣିର ଆବଶ୍ୟକ, ଆଉ ଏ ମୋଟର ଚାଲୁନି। କାହିଁକି ମୋଟର ଚାଲୁନି ନା କରେଣ୍ଟ ଆସୁନି। କାହିଁକି କରେଣ୍ଟ ଆସୁନି? ଦେଖିଲା ବେଳକୁ ଗୋଟେ ପୋଡ଼ା ଟ୍ରାନ୍ସଫର୍ମରଟେ ବସିଛି। ଯେଉଁ କଣ୍ଟ୍ରାକ୍ଟର ନେଇଥିଲା ଏଲ୍ଆଇ ଡିପାର୍ଟମେଣ୍ଟରୁ କଣ୍ଟ୍ରାକ୍ଟର, ସିଏ ଗୋଟେ ପୋଡ଼ା ଟ୍ରାନ୍ସଫର୍ମରଟେ, ଖରାପ ଟ୍ରାନ୍ସଫର୍ମରଟେ ବସେଇ ଦେଇକି ପଳେଇଛି। ଯେତେବେଳେ କରେଣ୍ଟ ଆସୁନି, ଆମେ ଏନକ୍ୱାରି କଲୁ, ଆମର ଲାଇନମ୍ୟାନ୍ କହୁଛନ୍ତି ଏ ଟ୍ରାନ୍ସଫର୍ମର ପୋଡ଼ିଯାଇଛି।
ଆଉ ପାଣି ଦିନ ହେଲାନି, ଆମର ଖନ୍ଦ ପ୍ରାନ୍ତ ସବୁ ଆଜ୍ଞା ସବୁ ମରିଗଲାଣି। ଆମେ ଚାଷୀମାନେ ଟାଟକା ହେଇକି ରହିଛୁ। ତୁରନ୍ତରେ ଆଜ୍ଞା ଆମକୁ ଗୋଟେ ମୋଟରଟେ ବସେଇକିରି ଜଲ୍ଦି ଟିକେ ଦେଲେ ଆମେ ଟିକେ ଭବିଷ୍ୟତକୁ ଭଲ ହେବ।
ଆକ୍ଚୁଆଲି ସେ ଯେଉଁ ଏଲ୍ଆଇ ପଏଣ୍ଟର ଟ୍ରାନ୍ସଫର୍ମରଟା ଆମେ ତିତଲି ରିଷ୍ଟୋରେସନ୍ ୱାର୍କରେ କରିଥିଲୁ, ଯେଉଁଟାକି ଗତ ମାସରେ ପୋଡ଼ି ଯାଇଛି। ସେ କନଜ୍ୟୁମର ଏଗନେଷ୍ଟରେ କେତେ ଏରିୟର ଅଛି ସିଏ, ସେଥିପାଇଁ ସେଇଟା ଆମେ ଚେଞ୍ଜ କରୁନୁ। ସିଏ ତାର ବକେୟା ବିଲ୍ ପଇଠ କରିଦେଲେ ଆମେ ଚେଞ୍ଜ କରିଦେବୁ।
ଚାଷ ଓ ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ବହୁ ଯୋଜନା କରିଛନ୍ତି। ହେଲେ ଅନେକ ସମୟରେ ସେସବୁ ଯୋଜନାର ରୂପାୟନରେ ସମସ୍ୟା ଯୋଗୁଁ ସୁଫଳ ପାଇପାରୁନାହାନ୍ତି ଚାଷୀ। ସେମିତି ଏକ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣେଇର ଗୁରୁଣ୍ଡିଆ ବ୍ଲକ ଅଞ୍ଚଳରେ। ରୁକୁଡ଼ା ଡ୍ୟାମ୍ରେ ନିମ୍ନମାନର କାମ ଯୋଗୁଁ ଚାଷୀଙ୍କ ଜମିକୁ ଜଳସେଚନ ନିମନ୍ତେ ଯେତିକି ପରିମାଣର ପାଣି ଗଚ୍ଛିତ ରହିବା କଥା ତାହା ରହିପାରୁନି। ଫଳରେ ଅଞ୍ଚଳର ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ରୁକୁଡ଼ା ଡ୍ୟାମ୍। ଚାଷୀଙ୍କ ଜମିକୁ ପାଣି ଯୋଗାଇ ଦେବା ପାଇଁ ଏହି ଡ୍ୟାମ୍କୁ ମୁଖ୍ୟମନ୍ତ୍ରୀ ଗତବର୍ଷ ଉଦ୍ଘାଟନ କରିଥିଲେ। 29 କୋଟି 6 ଲକ୍ଷ 98 ହଜାର ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି ଡ୍ୟାମ୍। ହେଲେ ବର୍ଷେ 4 ମାସ ମଧ୍ୟରେ ଡ୍ୟାମ୍ର ଭିତର ପାଖ ଗେଟ୍ ଭୁଶୁଡ଼ି ଯିବା ଫଳରେ ବର୍ତ୍ତମାନ ଆବଶ୍ୟକତା ଠାରୁ ଅଧିକ ପରିମାଣର ପାଣି ନିଷ୍କାସିତ ହେଉଛି। ଫଳରେ ଡ୍ୟାମ୍ରେ ଜଳ ଗଚ୍ଛିତ ରହିବା ଅସମ୍ଭବ ହୋଇପଡ଼ିଛି। ଡ୍ୟାମ୍ରେ ପାଣି ନ ରହିଲେ ଦୋଫସଲି କିଭଳି ହେବ, ସେହି ଚିନ୍ତାରେ 17 ଖଣ୍ଡ ପଞ୍ଚାୟତର ଚାଷୀ। ସେପଟେ ନିମ୍ନମାନର କାମ ନେଇ ଚାଷୀ ନିଜ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆମର ତ ବଣେଇ ବ୍ଲକ ଏବଂ ଗୁରୁଣ୍ଡିଆ ବ୍ଲକର 71ଟି ମୌଜାରେ ପାଣି ପାଇବାର ଆଶା ରଖିଥିଲୁ ଏବଂ ଦୁଇ ଫସଲି ଚାଷ ପାଇଁ ଆମେ ଆଶା ରଖିଥିଲୁ, ଯେଉଁଟାକି ଧାନ ଚାଷ, ମୁଗ ଚାଷ, ଡାଲି ଜାତୀୟ ଫସଲ, ସୋରିଷ ଚାଷ, ଏମିତି ଅନେକ ଚାଷ ଖରାଦିନରେ କରିବା ଲାଗି ଆମେ ମନସ୍ଥ କରିଥିଲୁ ଚାଷୀ ଭାଇମାନେ। ଯେ ରୁକୁଡ଼ା ଡ୍ୟାମ୍ରେ ଏତେ ନିମ୍ନମାନର କାର୍ଯ୍ୟ ହୋଇଛି, ଯେଉଁଟାକି ଗୋଟେ ବର୍ଷ ବି ପୁରି ନାହିଁ, ଚାଷ ଆରମ୍ଭ କରିନାହିଁ। ରୁକୁଡ଼ା ଡ୍ୟାମ୍ର ପାଣିରେ କୌଣସି ଜଣେ ବି ଚାଷୀ ଚାଷ ଆରମ୍ଭ ନ କରିଥିବା ବେଳେ ଏଭଳି ଭାବରେ ଯେଉଁ ଲିକ୍ କରୁଛି ପାଣି, ଯେଉଁ ଗଳି ଯାଉଛି, ଆମେ ଭାବୁଛୁ ଆଉ ମାସେ 2 ମାସ ପରେ ପାଣି ରହିବ ନାହିଁ।
ଆପଣ ଦେଖୁଥିବେ ଏ ରାସ୍ତା ବୋଧ ହୁଏ ଏଇ ଯେଉଁ ରୁକୁଡ଼ା ଯେଉଁ ଜଳ ଡ୍ୟାମ୍ ଅଛି, ଏହା ନିଶ୍ଚୟ ଆଶଙ୍କାର ବିଷୟ ହେଇଗଲାଣି। ଏହା କେତେ ଦିନ ରହିବ ଆମେ ଠିକ୍ କରି କହିପାରୁନୁ। ଗୋଟେ ବର୍ଷରେ ଆପଣ ତାର ନିଦର୍ଶନ ଦେଖିଲେ, ରାସ୍ତା ତ କହିବାଟା ଭୁଲ ହେବ। ଏ ରାସ୍ତାର ଯଦି ଆଉ ମାସେ କି ଦେଢ଼ ମାସ 2 ମାସ ପରେ ଏ ଯେଉଁ ଡ୍ୟାମ୍ ଉପରେ ଯେଉଁ ରାସ୍ତା ଅଛି તે ମଧ୍ୟ ତଳକୁ ଗାଢ଼ ହେଇଗଲାଣି।
ଘଟଣା ସମ୍ପର୍କରେ ଜାଣିବା ପାଇଁ ଆମେ ରୁକୁଡ଼ା ଜଳସମ୍ପଦ କାର୍ଯ୍ୟାଳୟକୁ ଯାଇଥିଲୁ। ହେଲେ ବଣାଇରେ କୌଣସି ପଦାଧିକାରୀ ନଥିବାରୁ ପ୍ରତିକ୍ରିୟା ମିଳିପାରି ନାହିଁ।
ଏନେଇ ଆମେ ପହଞ୍ଚିଥିଲୁ କାର୍ଯ୍ୟାଳୟକୁ। ସେଠାରେ ଉପରସ୍ଥ ଅଧିକାରୀ କାହାକୁ ପାଇନଥିଲୁ। ସମସ୍ତେ ଯିଏ ଯୁଆଡ଼େ ପଳେଇଛନ୍ତି। ଏବେ ସମସ୍ତେ ମନରେ ଗୋଟିଏ କଥା ଯେ ଏଥର ଚାଷ କରିପାରିବୁ କି ନାହିଁ।
ଏନେଇ ଅଧିକାରୀଙ୍କୁ ଆମେ ଫୋନ୍ ଯୋଗେ ପଚାରିଥିଲୁ, ସେ କହିଥିଲେ ନିଶ୍ଚିତ ଭାବରେ ପାଣି ପାଇବୁ, କିନ୍ତୁ ଅଧିକାରୀ ସେ ଏପର୍ଯ୍ୟନ୍ତ ଦେଖିବାକୁ ଆସିନାହାନ୍ତି ଡ୍ୟାମ୍କୁ। ଏହି ବର୍ଷ ଚଳିତ ବର୍ଷ କେମିତି ଚାଷ ହେବ ସେ ନେଇ ଚାଷୀ ଚିନ୍ତାରେ। ବଣାଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।
ସଞ୍ଜ ନଇଲେ ହାତୀ ଭୟ। ଜଙ୍ଗଲ ଛାଡ଼ି ଗାଁରେ ଆତଙ୍କ ଖେଳାଇଛନ୍ତି ହାତୀପଲ। କେତେବେଳେ ଘରଦ୍ୱାର ଭାଙ୍ଗୁଛନ୍ତି ତ ଆଉ କେତେବେଳେ ଫସଲ ଉଜାଡ଼ି ଦେଉଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ବିଭିନ୍ନ ଗାଁରେ 32ଟି ହାତୀ ଉପଦ୍ରବ କରୁଛନ୍ତି। ଫଳରେ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି।
କାହା ହାତରେ ନିଆଁ ହୁଳା ତ ଆଉ କାହା ହାତରେ ଘଣ୍ଟ, ଢୋଲ ନିଶାନ ଧରି ବାହାରି ପଡ଼ିଛନ୍ତି ହାତୀ ଘଉଡ଼ାଇବାକୁ। କାରଣ ଜଙ୍ଗଲୀ ହାତୀ ଲୋକଙ୍କ ନିଦ ହଜାଇ ଦେଇଛି। ସଞ୍ଜ ନଇଲେ ଗାଁରେ ହାତୀଙ୍କ ଉପଦ୍ରବ ଚାଲୁଛି। ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ ଧାନ ଚାଉଳ ନଷ୍ଟ କରୁଛନ୍ତି। ଗତ କିଛିଦିନ ହେବ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ ବିଭିନ୍ନ ଗାଁରେ ଦେଖାଦେଇଛି ହାତୀ ଉପଦ୍ରବ। ଯେତେ ଚେଷ୍ଟା କଲେ ମଧ୍ୟ ଗାଁ ଛାଡ଼ି ଯାଉନାହାନ୍ତି ହାତୀ।
ଆଜ୍ଞା, ହାତୀ ଆସି ଘର ଆମର 1 ବଜେ ଆସିକି ଭାଙ୍ଗି ଦେଇଛି। ଫରେଷ୍ଟ ବାଲାକୁ ଫୋନ୍ କଲେ ବି ସେମାନେ ଶୁଣବାର୍ ନାଇଁ କି। ଆମେ ରାତିରେ ଡରିକି ଆମେ ରାତି 1 ବଜେ ସମସ୍ତେ ଡରିକି ଡାକନୁ, ହାତୀ କିଏ ପୁରା ଶୁଣିଲା ନାହିଁ। ଫରେଷ୍ଟ ବାଲେ ବି ଜଲ୍ଦି ନା ଆଇଲେ ହାତୀ ଆମର ପାଖରେ ଗଲା, 3 ପ୍ୟାକେଟ୍ ଧାନ ଖାଇକରି ହାତୀ ପ୍ଲସ୍ ଆମର ଗାଁବାସୀ ଆସିକରି ବି ହାତୀ ଆମେ ଖେଦେଇ ନା ପାରିଲୁ। ହାତୀ ବହୁତ ଦୁଃଖେ ଫେନ୍ ଗଲା।
ମାସେ ହେଲା ହାତୀ ଆସିଲେନ, ତିନି ଧାନ ଖାଇଦେଲେ ଘରୁ ଘିଚି କରି। ଗାଁ ବାଲେ ଆଇଲେ ସହଯୋଗ ଦେଲେ ମତେ, ହାତୀ ମାରିଲା ନାହିଁ, କିଛି ନାହିଁ। ଫରେଷ୍ଟ ବାଲେ ଆସିଲେ ନାହିଁ, ଆମର କଥା ଶୁଣବାର ନାହିଁ।
ଗତ 2 ଦିନ ତଳେ ହାତୀପଲ ସ୍କୁଲ ଘରେ ପଶି ଏମ୍ଡିଏମ୍ ଚାଉଳ ଖାଇ ଦେଇଥିଲେ। ହାତୀପଲ ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଏପରିକି କ୍ଷତିପୂରଣ ମଧ୍ୟ ସଠିକ୍ ଭାବରେ ମିଳୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ହାତୀ ଘଉଡ଼ାଇବାକୁ ଉଦ୍ୟମ ଚାଲିଥିବା କହିଛନ୍ତି ଉଲୁଣ୍ଡା ରେଞ୍ଜର ଫରେଷ୍ଟର। ଏହାସହ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ହାତୀ ଲାଗି ଅସୁବିଧା ହଉଛେ ଆଜ୍ଞା, ଲାଇନ୍ କାଟି ଦେଇଛନ୍ ଆମର ଗାଁକେ ନାଇଁ ଦେବାକେ। ଅନ୍ଧାରେ ଛୁଆ ପିଲା ବି ଭଟାକେ ନାଇଁ ବାହାରି ପାରବାକେ, ବଡ଼ ଲୋକେ ବି ନାଇଁ ବାହାରି ପାରବାକେ। ଆମେ କେତେ ଅସୁବିଧା ପାଉଛୁ। ଘର ଭାଙ୍ଗି ଦେଇଛନ୍, ଗାଁ ଚାରିଥର ହାତୀ ବୁଲୁଛନ୍, ଆର୍ ଆମେ ଭଟାକେ ବି ପଦାକେ ବାହାରି ନାଇଁ ପାରବାକେ। ଘରୁ ବି ଖାଉଛନ୍, ଭଟୁ ବି ଖାଉଛନ୍, ସବୁଠାନେ ଖାଉଛନ୍। ଆମେ ଖେଦି ଦେଲେ କେରେଇ ହଉଛନ୍। ଆମକୁ କ୍ଷତିପୂରଣ ସାହାଯ୍ୟ କରବା ସରକାର।
ଆଜ୍ଞା, ବିଗତ ମାସେ ହେଲାନ ବଣୁଆ ହାତୀ ଆସିକିରି ବହୁତ କ୍ଷତି କରୁଛନ୍। ଆଉ ଗାଁ ଚାରିତକା ସନ୍ଧ୍ୟା ଆସି ହେଇଗଲେ କି ଆମେ କାହିଁ ବାହାରି ନା ପାରବା। ହାତୀ ତ ଏତେ କ୍ଷୟକ୍ଷତି କରୁଛନ୍ ଯେ ଆମେ ଭୟଭୀତ, ପୁରା ବହୁତ ଭୟଭୀତ ହେଇଯାଉଛୁଁ, ବାହାରକେ ବି ଯାଇ ନା ପାରବା।
ଆମର ଉଲୁଣ୍ଡା ରେଞ୍ଜର ଆମର ଏ 8-10 ଖଣ୍ଡ ଗାଁରେ ପ୍ରାୟ ଏଇଟା ମାନେ 1.5ରୁ 2 ମାସ ହେଲା ହାତୀ ମାନେ ବିଚରଣ ଚଲାବୁଲା କରୁଛନ୍। ଆଉ ଯେନ୍ଟାକି ଆମର ମାନେ ଆମର ସ୍କ୍ୱାଡ଼ ଏବଂ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ସମସ୍ତେ ମିଶିକିରି ହାତୀକେ ଘଉଡ଼ୁଛୁଁ। ଆଉ ଯେନ୍ଟା ପ୍ରଜାମାନେ ଡିମାଣ୍ଡ କରୁଛନ୍, ଯେନ୍ କ୍ଷୟକ୍ଷତି ହଉଛେ ତାକର ଯେ ଯେନ୍ଟା ପାଇବାର କଥା, ଆମେ ତାର ବିଧି ବ୍ୟବସ୍ଥା ହିସାବରେ ତାକର କ୍ଷୟକ୍ଷତି ବି ଦଉଛୁଁ। ଆଉ ଗଲା ରାତି ଆମର ଏଠାନୁ ଆମର 28 ପଟ ଖଣ୍ଡେ ହାତୀ ଆମର ପାର ହେଇଯାଇଛନ୍ ଆମର ଇ ଉଲୁଣ୍ଡା ରେଞ୍ଜରୁ ବିନକା ରେଞ୍ଜକୁ, ଆଉ ବିନକା ରେଞ୍ଜରୁ ପୁଣି ସୋନପୁର ରେଞ୍ଜକେ ଗତି କଲେନ ବୋଲି ଆମର ଷ୍ଟାଫ୍ ଦ୍ୱାରା ମୁଇଁ ବର୍ତ୍ତମାନ କଥା ହଉଥିଲୁ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନା ଅଛି ପରିବାର, ନା ଅଛନ୍ତି ସମ୍ପର୍କୀୟ। ଜୀବନ ଯୁଦ୍ଧକୁ ଏକାକୀ ଲଢ଼ୁଛନ୍ତି ସୁରଥି ବେୱା। 40 ବର୍ଷ ତଳେ ନିଜ ଘର ଛାଡ଼ି ଚାଲି ଆସିଥିଲେ ଯାଜପୁର ଜିଲ୍ଲା ଦଶରଥପୁର କଣ୍ଟାବଣିଆର ଗାଁକୁ। ଏବେ ସେ ପହଞ୍ଚି ସାରିଛନ୍ତି ପରିଣତ ବୟସରେ, ହେଲେ ତାଙ୍କର ଦେଖାଶୁଣା କରିବାକୁ କେହି ନାହାନ୍ତି। ପ୍ରତିଦିନ ଅନ୍ୟର ସାହାରାରେ ବଞ୍ଚୁଥିବା ସୁରଥି ଆଗକୁ କିଭଳି ଦିନ କାଟିବେ ତାକୁ ନେଇ ଚିନ୍ତାରେ ପଡ଼ୋଶୀ।
ଆଉ ଚଳୁନି ହାତଗୋଡ଼। ଛୋଟ ବଡ଼ ସବୁ କାମ ପାଇଁ ନିର୍ଭର କରିବାକୁ ପଡୁଛି ଅନ୍ୟ ଉପରେ। ନିତ୍ୟ କର୍ମ ପାଇଁ ମଧ୍ୟ ଦରକାର ଅନ୍ୟର ସାହାରା। ଏ ହେଉଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର କଣ୍ଟାବଣିଆ ଗାଁର ସୁରଥି ବେୱା। 40 ବର୍ଷ ତଳେ ନିଜ ଗାଁ ଛାଡ଼ି ଚାଲିଯାଇଥିଲେ ଏହି ଗାଁକୁ। ଆସିବା ବେଳେ ସାଙ୍ଗରେ ଥିଲେ ଝିଅ। ଏବେ ଝିଅ ଚାଲିଯାଇଛି ଶାଶୁଘର, ଆଉ ସାରଥି ବିନା ଚାଲିଛି ସୁରଥୀଙ୍କ ଜୀବନ।
ବୟସର ଅପରାହ୍ନରେ ପହଞ୍ଚିଥିବା ସୁରଥି ଏବେ କୌଣସି କାମ କରିବାକୁ ସକ୍ଷମ ନୁହନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ୋଶୀ।
ଆଉ ଏକୁଟିଆରେ କିଏ ନାହିଁ। ଝିଅ ଥିଲା ମଲା, ଜ୍ୱାଇଁ ମଲା, ଝିଅଟି ପୁଅଟି କୁଆଡ଼େ ଗଲେ? ଝିଅ କୋଉଠି ରହିଲା, ପୁଅ କୁଆଡ଼େ ରହିଲା? ଛୁଆ ହେଇଥିଲେ ତାଙ୍କ ପେଟକୁ ତାଙ୍କେ, ସେ ତାଙ୍କ ବୋହୂ କୁଆଡ଼େ ଗଲେ? କି ସେତେବେଳେ ବଳ ଥିଲା, ସୋଲା ବାଦାମ ବିକୁଥିଲି। ଆଉ ଏବେ ଚଳିବାକୁ ତ ଶକ୍ତି ନାହିଁ। ସେଇ ଚଳୁଛି ସେଇ ଭତ୍ତା ଯୋଉ ଚାଉଳ 5 କିଲୋ ପାଉନାହିଁ ହେଲେ।
ଘରୁ ସେଇ ସକାଳେ ଚୂଡ଼ା ଦେଉଛି ଖାଇବା ପାଇଁ, ଗାଧୁଆଳେ ଭାତ ଦିଆହେଉଛି, ରାତି ରୁଟି ଦିଆହେଉଛି, ଲଣ୍ଠନ ଲଗେଇକି ଆଣି ସନ୍ଧ୍ୟାବେଳେ ଦେଇକି ଯାଉଛି। ଗରମ ପାଣି ଟିକେ କରିକି ଆଣି ଦେଉ ତା ତଣ୍ଟି ପାଖରେ। ଡେଲି କହିବ ଟିକେ ଗରମ ପାଣି କରିକି ଆଣିଦିଅ, ତଣ୍ଟି ପାଖରେ ମଳମଳ ହେଉଛି ଆଜ୍ଞା, କରିକି ଆଣି ଦେଉଛି। ଆଉ ସେପାଇଁ ମୁଁ ସରକାରଙ୍କ ପାଖରେ କହୁଛି, ଏଇଭଳିଆ ସୁରଥି ଦାସଙ୍କର କେହି ନଥିବା, କେହି ନାହାନ୍ତି। ଆଉ ଆମ ଗାଁର ଯେତିକି ସମସ୍ତେ ଆମେ ତାଙ୍କ ପାଇଁ ବହୁତ ଚେଷ୍ଟା କରୁଛୁ। ଆଉ ମୁଁ ସରକାରଙ୍କ ପାଖରେ କହୁଛି, ତାଙ୍କୁ ଟିକେ ନେଇ କେମିତି ଜରାଶ୍ରମରେ ଟିକେ ସୁରଥି ଦାସଙ୍କୁ ରଖନ୍ତୁ।
ଏହି କଣ୍ଟାବଣିଆ ଗାଁକୁ ଆସିବା ପରେ ବାଦାମ ଏବଂ ସୋଲା ବିକ୍ରି କରି ପେଟ ପୋଷୁଥିଲେ ସୁରଥି। କିନ୍ତୁ ଏବେ ହାତ ଗୋଡ଼ ଚାଲୁନଥିବାରୁ ଚଳିବା କଷ୍ଟକର ହୋଇଯାଇଛି। ପାଖ ପଡ଼ୋଶୀଙ୍କ ହାତ ଟେକାରେ ଚଳୁଛନ୍ତି ସୁରଥି। ସରକାରଙ୍କ ପକ୍ଷରୁ ମାସିକ ଭତ୍ତା 700 ଟଙ୍କା ଏବଂ 5 କେଜି ଚାଉଳ ମିଳୁଛି, କିନ୍ତୁ ରୋଷେଇ କରି ଖାଇବାକୁ ଦେବାକୁ କେହି ନାହିଁ। ତେଣୁ ସୁରଥୀଙ୍କୁ ବୃଦ୍ଧାଶ୍ରମରେ ରଖିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ପଡ଼ୋଶୀ। ଅନ୍ୟପଟେ ଘଟଣା ଜାଣିବା ପରେ ଅନୁଧ୍ୟାନ ପରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ।
ରମା ମାକୁ ମଧ୍ୟ ଗୋଟେ ଆୱାର୍ଡ଼ ଦେବା କଥା, ଯେ କି ଗୋଟେ ବିଜନେସ୍ କରି ଛୋଟ ମାନେ ଅସହାୟ ଲୋକଟେ ନିରାଶ କେବେ ନ ହେଇ ସେ ତାର ଏପର୍ଯ୍ୟନ୍ତ ବଞ୍ଚି ରହିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ତାକୁ କେମିତି ଥଇଥାନ କରାଯାଇପାରେ ଏବଂ ଶେଷ ମୁହୂର୍ତ୍ତରେ ସମ୍ମାନର ସହିତ ସେ ଇହ ଯିବ, ସେଇ କଥା ଆମେ ସମସ୍ତେ ଚାହୁଁଛୁ।
ଗଣମାଧ୍ୟମରୁ ସୂଚନା ପାଇଲି ଯେ ସେ ସୁରଥି ବେୱା ଦଶରଥପୁର ବ୍ଲକର, ସେ କ'ଣ ଅସହାୟ ହୋଇ ରହିଛନ୍ତି। ସେ ମାସକୁ ତାଙ୍କର ଭତ୍ତା ପାଉଛନ୍ତି ଆଉ ରେସନ କାର୍ଡ଼ ବି ପାଉଛନ୍ତି, ମୁଁ ସୂଚନା ପାଇଲି। କିନ୍ତୁ ସେ ତାର କେହି ନଥିବାରୁ, ବେସାହାରା ଥିବାରୁ ତାର କେହି ଦେଖାଶୁଣା କରୁନାହାନ୍ତି। ଏ ବିଷୟରେ ମୁଁ ତଦନ୍ତ କରି ବିହିତ ପଦକ୍ଷେପ ନେବି।
ସୁରଥୀଙ୍କ ଏହି ପରିଣତ ବୟସରେ ପ୍ରଶାସନ ସହଯୋଗ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ବହୁମୁଖୀ ଯୋଜନା କରୁଛନ୍ତି ସରକାର। ବହିପତ୍ରଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ସୁବ୍ୟବସ୍ଥା। ହେଲେ ସମସ୍ୟା ଘେରରେ ରହିଛି କଳାହାଣ୍ଡି ଜୟପାଟଣା ବ୍ଲକ ବାଙ୍ଗଟି ସାହାଯ୍ୟ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟର ଚାରିଆଡ଼େ କାନ୍ଥ ଫାଟିବା ସହ ସିମେଣ୍ଟ ଅତଡ଼ା ଖସୁଛି। ଏହା ସହ ରହିଛି ପିଇବା ପାଣିର ସମସ୍ୟା। ଆଉ ଏଭଳି ସମସ୍ୟା ଘେରରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
କାନ୍ଥ ଫାଟି ଆଁ କଲାଣି, କେତେବେଳେ ପୁଣି ଶ୍ରେଣୀ ଗୃହରୁ ସିମେଣ୍ଟ ଅତଡ଼ା ଖସୁଛି। ଏ ଦୃଶ୍ୟ ବୟାନ କରୁଛି ବିଦ୍ୟାଳୟରେ କିପରି ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନଶୁଳି ପଞ୍ଚାୟତର ବାଙ୍ଗଟି ସାହାଯ୍ୟ ପ୍ରାଥମିକ ବିଦ୍ୟାଳୟ। ଜଙ୍ଗଲ ରାସ୍ତା ଦେଇ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସୁଛନ୍ତି। କେତେବେଳେ ଯେ କ'ଣ ହେବ କିଛି କହିହେବନି।
ସ୍କୁଲରେ ତ ନଳଚୁଆଁ ଗୋଟେ ଦରକାର, ସ୍କୁଲ ଗୋଟେ ଦରକାର।
ଯାଉଛୁ ଗାଧୋଇ କରି ସ୍କୁଲ ଘର ଫାଟିଗଲାନେ, ସୁବିଧା ନଳଚୁଆଁ ଗୋଟେ ସୁବିଧା ହେବା।
ଏତିକିରେ ସରିଯାଇନି ସମସ୍ୟା। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ପାନୀୟ ଜଳର ସୁବିଧା ନାହିଁ। ଶୋଷ ହେଲେ କିମ୍ବା ମଧ୍ୟାହ୍ନ ଭୋଜନ ପରେ ଅଇଁଠା ଥାଳି ଧରି ଗାଁ ମଝିରେ ଥିବା ନଳକୂଅ ପାଖକୁ ଯିବାକୁ ପଡୁଛି। ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ବି କାହାର ନିଘା ନାହିଁ।
ସ୍କୁଲରେ ତ ଦେଖୁଛନ୍ ତ ଆଜ୍ଞା, ହେନ୍ତା ତ ପାଟି ଯାଉଛେ। କାଁଟା ଯେତେକି କହିଲେ ବି ତ ଶୁଣବାର୍ ନାଇଁ। ଆମର୍ ଗାଁ ଭିତରେ ଆସିକରି ବୋରିଂରେ ଯାଉଛନ୍, ଗୋଟେ ବୋରିଂ ଅଛେ ସ୍କୁଲ ନେଲେ ତ ବୋରିଂ ଗୋଟେ ଦିଅ ବୋଲିକରି ଲାଗିଛୁଁ। ଏମଏଲଏ କେ ବି କହିଛୁଁ। ଏ କାଲି ପରଦିନ ବି ଏମଏଲଏ ପାଖେ ଯାଇଥିଲୁ ଆର୍ କହିଲୁ ଯେ ହେବା ହେବା ବୋଲୁଛନ୍। ସରପଞ୍ଚକେ କହିଲେ ମାର୍ଚ୍ଚ ମାସ, କେତେଟା ମାର୍ଚ୍ଚ ଯେ ସେ କି 15 ମାସ କହୁଛନ୍ ଯେ ମୁଇଁ ବି ନି ଜାଣିପାରେ।
ଆମର୍ ସ୍କୁଲରେ ସାର୍ ମାନେ ରାସ୍ତାଘାଟ ଆସବା ପାଇଁ ବହୁତ ଅସୁବିଧା ଅଛି। ସ୍କୁଲରେ ନଲକୂଅ ନେଇନା। ଗାଁ ଭିତରେ ଯେନ୍ ନଲକୂଅଟେ ଅଛି, ସେନେ ହାତ ଧୋଇବା ଲାଗି ଯାଏସନ୍। ପିଇବା ପାଣି ବି ସେନୁ ଏକା ନିର୍ଭର କରୁଛନ୍। ଗାଁର ଲୋକ ଆଉ ସବୁ ମିଶିକରି ଗୋଟେ ନଲକୂଅ ଉପରେ ନିର୍ଭର କରୁଛନ୍। ବିଓ ଏବିଓକେ ବି ଜଣେଇଛୁଁ, ଡାଇଜ୍ରେ ବି ଆମେ ସବୁବେଲେ ଦେଖଉଛୁ ଯେ ଆମର୍ ନଲକୂଅ ନେଇନା ବୋଲିକରି।
ବ୍ଲକରେ ବି ଆମେ ଜଣେଇଥିଲୁ BDO ମ୍ୟାଡ଼ାମକେ ଯେ ରାସ୍ତାଘାଟ ପ୍ରୋବ୍ଲେମ୍ ଅଛି ବୋଲିକରି ସରପଞ୍ଚ କହିଥିଲେ।
ଇଏ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ବାଣ୍ଟି ସାହାଜ ଦୁର୍ଗମ ଅଞ୍ଚଳ। ଏଠିରେ ପ୍ରାଥମିକ ବିଦ୍ୟାଳୟ ରହିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଏ ପାଠ ପଢ଼ୁଛନ୍ତି। ହେଲେ ଏଠି ପାନୀୟ ଜଳର ଅସୁବିଧା ରହିଛି। ପିଲାମାନେ ଦୂରକୁ ଯାଉଛନ୍ତି ହାତ ଧୋଇବା ପାଇଁ, ପିଇବା ପାଇଁ। ଏଠି ସ୍କୁଲ ଗୃହ ବି ଭାଙ୍ଗି ପଡ଼ିଛି। କେବେ କେଉଁ କେଉଁ ଛାତ୍ରଛାତ୍ରୀଙ୍କ ମୁଣ୍ଡରେ ଅତଡ଼ା ଖସିବ ତାହା ହିଁ କହିହେବ ନାହିଁ। ଏଠି ପ୍ରଶାସନର ନଜର ଦେବା ନିହାତି ଜରୁରୀ ହୋଇପଡ଼ିଛି। କଳାହାଣ୍ଡି ଜୟପାଟଣାରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, କଳିଙ୍ଗ ଟିଭି।
ସମ୍ବଲପୁର ଜିଲ୍ଲା ଲଇଡ଼ା ଗାଁର କୁମ୍ଭାରପଡ଼ାରେ କୁମ୍ଭକାର ସମାଜ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି କୁରାଳ ପଞ୍ଚମୀ ଚକ୍ର ଯାତ୍ରା। ଦୀର୍ଘ 4 ଦିନ ଧରି ଚାଲିଥିବା ଏହି ଯାତ୍ରାର ପ୍ରଥମ ଦିନରେ ପୁରୁଷ ଏବଂ ମହିଳାମାନେ ନୂଆ ପୋଖରୀରୁ କଳସ ଆଣି ମଣ୍ଡପରେ ସ୍ଥାପନ କରିଥିଲେ। ଏହାପରେ ରୀତିନୀତି ଅନୁଯାୟୀ ଷୋଡ଼ଶ ଉପଚାରରେ କୁମ୍ଭକାରଙ୍କ ପ୍ରଭୁ ଅଷ୍ଟଚକ୍ର ଦେବତା, କୁମ୍ଭାର, କମ୍ଭାରେନ, ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ସମେତ 33 କୋଟି ଦେବାଦେବୀଙ୍କୁ ପୂଜା କରାଯାଇଥିଲା। ଦୀର୍ଘ 60 ବର୍ଷ ହେବ ଏହି ପୂଜା ଚାଲିଆସିଛି। ଏହି ପୂଜା ଦ୍ୱାରା ପରିବାରର ମଙ୍ଗଳ ହେବା ସହ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କୁମ୍ଭକାରଙ୍କ ବିଶ୍ୱାସ ରହିଛି। ପୂଜାରେ ପ୍ରତିଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ ହୋଇଥାଏ। ଜିଲ୍ଲାର ବିଭିନ୍ନ ଗାଁରେ ଥିବା କୁମ୍ଭକାର ସମାଜର ମହିଳା ଏବଂ ପୁରୁଷମାନେ ଏହି ପୂଜାରେ ସାମିଲ ହୋଇଥାନ୍ତି। 4 ଦିନ ଧରି ବେଶ୍ ଧୁମଧାମରେ ପାଳନ ହୋଇଥିଲା ଏହି ପୂଜା। ଶେଷରେ ପୂଜା ହୋଇଥିବା ମୂର୍ତ୍ତିଗୁଡ଼ିକୁ ଶଙ୍ଖ, ଘଣ୍ଟ ଏବଂ ବାଦ୍ୟର ତାଳେ ତାଳେ ବିସର୍ଜନ କରାଯାଇଥିଲା।
ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଯେଉଁ ସମୟରେ ଆଜି ତ ବୈଜ୍ଞାନିକ ଯୁଗ, ଯେ ଆଜିକାଲି ବୈଜ୍ଞାନିକ ଯୁଗରେ ବିଭିନ୍ନ ପ୍ରକାର ଆପଣ ହାଣ୍ଡି ମାଠିଆର ଆବଶ୍ୟକତା ପଡ଼ୁନି, କିନ୍ତୁ ସେହି ସମୟରେ ଏହାକୁ ହାଣ୍ଡିକୁ ଯଦି କିଏ ନେବେନି, କଳସ ଖଣ୍ଡେ ନେବେନି, କୌଣସି ପୂଜା ପଦ୍ଧତି କାମ ଚାଲିବ ନାହିଁ। ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ।
ଶାନ୍ତି ଶୃଙ୍ଖଳାରେ ଚାଲିଛି ଏଇଟା। ଆଉ ପ୍ରୋଗ୍ରାମ ମାନେ ବି ଆମେ କରିଛୁଁ। ପହିଲି ଦିନ କରିଥିଲୁ କୃଷ୍ଣଗୁରୁ, ଆଉ ଦ୍ୱିତୀୟ ଦିନ ହୋଇଥିଲା ଆମ କୀର୍ତ୍ତନ, ଆଉ ଆଜି ହେବ ଦଣ୍ଡ ନୃତ୍ୟ।
ପୂଜା କରବାର ଦ୍ୱାରା ସମସ୍ତଙ୍କର ଯିଏ ଯେନ୍ ମନସ୍କାମନା କରିଥିବା ସେ ମନସ୍କାମନା ପୂର୍ଣ୍ଣ କରବା ଲାଗି ପୂଜା କରାଯାଏସି। ହିନ୍ଦୁ ସମାଜର ଏଇଟା ଗୋଟେ ରୀତିନୀତି ରିବାଜ। ପ୍ରତ୍ୟେକ କହେବାର୍ ଲାଗି ଗଲେ ଏଇଟା କୁମ୍ଭାର ସମାଜର ଏଇଟା ଗୋଟେ ବଡ଼ ପୂଜା ଏ।
ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟ କରୁଛନ୍ ଆମର ଏରିଆର କୁରାଲ ସମାଜକେ, ସେଥିର୍ଲାଗି ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଶୁଣବାର୍କେ ପାଇଛୁଁ ଯେ ଆଜ୍ଞା ଲଇଡ଼ାରେ ମାନେ ପ୍ରାୟ 60 ବର୍ଷ ହେବାର ଏଇ କୁରାଲ ସମାଜର ଏଇ ପୂଜାଟା ଆୟୋଜନ କରୁଛନ୍।
ଗାଁ ଲାଇଫ୍ରେ ଆଜି ପାଇଁ ଏତିକି। ନମସ୍କାର।